ଲଗାଣ ବର୍ଷା ଛାଡ଼ି ଯାଇଛି ସତ, କିନ୍ତୁ ଚାଷୀର ଦୁର୍ଦ୍ଦଶା ବଢ଼ିଯାଇଛି। ଏବେ ବି ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ଧାନ ଫସଲ ନଷ୍ଟ ହୋଇଥିବା ବେଳେ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲାର ଆସିକା ବାବନପୁର ଅଞ୍ଚଳରେ ଅଛୁ, ଯେଉଁଟାକି ଚାଷୀଙ୍କ ସିଧାସଳଖ ପଚାରିବା ସେମାନେ ଚାଷ କାର୍ଯ୍ୟ କରିକିରି ଚଳିତ ବର୍ଷ କେମିତି କ'ଣ ଚାଷ କରିଛନ୍ତି, ଆଉ ଯେଉଁ ଲଗାଣ ବର୍ଷା ହେଇଛି ସେମାନଙ୍କର କ'ଣ କ'ଣ କ୍ଷତି ହେଇଛି। ସାର୍, କ'ଣ କହିବେ? ବର୍ତ୍ତମାନ ଯେଉଁ ଲଗାଣ ବର୍ଷା 2 ଦିନ ହେଲା, ବର୍ତ୍ତମାନ ଆଜି ଛାଡ଼ି ଯାଇଛି, ବର୍ତ୍ତମାନ ଜମିର ଅବସ୍ଥା କ'ଣ?
ଆଜ୍ଞା, ଆମେ ତ ଜମି କାଟି ଦେଇଥିଲୁ ଧାନ। ବର୍ତ୍ତମାନ 2 ଦିନ ବର୍ଷା, କାଲି ଆଜ୍ଞା ଜୋର ଟିକେ ଅଧିକ ବର୍ଷା ହେଇଗଲା। ଜମିରେ ଆଜ୍ଞା ପାଣି ଅଛି, ଧାନ ଆମେ କାଟି ଦେଇଥିଲୁ ଆଜ୍ଞା। ଧାନ ଆଉ ଗଜା ହେବାକୁ ଆରମ୍ଭ ହେଲାଣି। ଏ ଧାନ ଆଜ୍ଞା ଚାଉଳ ହେବନି, ଯେହେତୁ ଚାଷୀ ଆଜ୍ଞା ଦୁଃଖରେ ମରିବା କଥା। ଏ ବର୍ଷ ବର୍ଷା ନଥିବ ପଡ଼ିଥିଲା, ଯେଉଁ ଥିଲା ଆଜ୍ଞା ଆମର ପଳେଇଲା। ଆମର ପେଟ ପାଟଣାକୁ ବର୍ତ୍ତମାନ କିଛି ଆଉ ନାହିଁ। ଆମେ କ'ଣ କରିବୁ? ଆମେ ବାହାରକୁ ଦାଦନ ଖଟିଲେ ବଞ୍ଚୁ ନା କ'ଣ କରିବୁ? ଆମେ ଆଉ ଚିନ୍ତାରେ ଆଜ୍ଞା ଚାଷୀ ଏବେ।
କେବଳ ଧାନ ଫସଲ?
ଆଉ ବାଙ୍ଗିଣ ଆଜ୍ଞା କରିଥିଲୁ, ବାଙ୍ଗିଣ ଆଜ୍ଞା ଦେଖନ୍ତୁ ଖାଲି ପୋଚକା ହେଇଗଲା, ଆଉ କିଛି ତାର ଫଳ ରହୁନି ଆଜ୍ଞା। ଯେଉଁ ଫଳଟା ଫଳିବ ସେଟା ପୋଚକା।
ନିଶ୍ଚିତ ଭାବେ ଯେ କହୁଥିଲେ କେବଳ ଧାନ ଫସଲ ନାହିଁ, ବାଇଗଣ ଫସଲ ମଧ୍ୟ ପୋଚକା ଅବସ୍ଥାକୁ ଆସିଲାଣି ଏବଂ ଚାଷୀଙ୍କ ଚିନ୍ତା ଅଧିକ ଘନୀଭୂତ ହୋଇଛି। ତେବେ ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆପଣ ଚାଷ କରିଥିଲେ, ଯେଉଁ ଲଗାଣ ବର୍ଷା କ'ଣ କ୍ଷୟକ୍ଷତି ହେଇଛି?
2 ଦିନ ବର୍ଷା ହେବା ଯୋଗୁଁ ଆମର ଧାନ କାଟି ଦେଇଥିଲୁ, ପଡ଼ିକିରି ନଷ୍ଟ ହେଇଯାଇଛି, ପ୍ରାୟ ଗଜା ହେବା ଉପରେ ପ୍ରାୟ ହେଲାଣି। ଆଉ ଆମେ କ'ଣ କରୁ, କେମିତି ଋଣ ବାଡ଼ି ସୁଝୁ, କ'ଣ କରୁ ଆମେ ଆଉ?
ଏବେ ବି ଜମିରେ ପାଣି ଅଛି?
ଏବେ ବି ପାଣି ଅଛି ଜମିରେ।
ପ୍ରାୟ କେତେ ଫଳ ଆପଣ ଜମି ଚାଷ କରିଥିଲେ?
ମୁଁ ପ୍ରାୟ 25 5 ଏକର ଚାଷ କରିଛି।
ନିଶ୍ଚିତ ଭାବେ କହୁଥିଲେ ଚାଷ କରିଥିଲେ ସତ, କିନ୍ତୁ ଧାର କରଜ କରି ଆଣିଥିବା ଚାଷୀ କିନ୍ତୁ ଲଗାଣ ବର୍ଷା ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ଆମେ ଆମ ପାଖରେ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ସାର୍, କ'ଣ କହିବେ? ଆପଣ ହାତରେ ଓଦା ଧାନ ଧରିଛନ୍ତି, ପାଣି ଏବେ ବି ନିଗୁଡ଼ୁଛି, ତ କେତେ କଷ୍ଟରେ ଚାଷ କରୁଥିଲେ?
ଦେଖନ୍ତୁ ଆଜ୍ଞା, ଏ ଯେଉଁ ଅଦିନିଆ 2 ଦିନ ବର୍ଷା ଭିତରେ ଯେତିକି ବର୍ଷା ହେଲା, ଆମେ ଆଗରୁ ବହୁତ ପାଣି ମଡ଼େଇକିରି ବଡ଼ କଷ୍ଟରେ ଧାନ ଚାଷ କରିଥିଲୁ। ଆଜି ପର୍ଯ୍ୟନ୍ତ ତାର ବି ଆମେ କିଛି କରିନୁ। ବର୍ତ୍ତମାନ ଯେଉଁ 2 ଦିନ ଅଦିନିଆ ବର୍ଷା ଯୋଗୁଁ ବିଲରେ ପାଣି ରହିଗଲା, ଆମେ ଧାନ କାଟି ଦେଇଛୁ। ଦେଖନ୍ତୁ, ଗଜା ହେବା ଉପରେ କେତେ ପାଣି ବିଲ ଭିତରେ ଅଛି। ଆର କିଛି ଏଇ ଧାନ ବି କୌଣସି ବେପାରୀ ନେବେ ନାହିଁ କି ଆମେ ଆଗକୁ ବି ଖାଇପାରିବୁନୁ, ଯାହାଦ୍ୱାରା ଆଜି ସବୁ କ୍ଷୟକ୍ଷତି ମାନେ ଏରା ସବୁ ଗଜା ହେଇକିରି ତା ଧାନ ଖରାପ ହେଇଗଲାଣି। ତେଣୁକରି ଯାହା ଆମେ କରଜ ଫରଜ କରିଥିଲୁ, ସେଥିପାଇଁ ଆମେ କ'ଣ କରିବୁ, ଆମେ ବଡ଼ ଚିନ୍ତାରେ ଅଛୁ।
ଏବେ ହେଲେ ପର୍ଯ୍ୟନ୍ତ ଜମିରେ ପାଣି ଅଛି?
ବର୍ତ୍ତମାନ ହେଇଟା ଆଜ୍ଞା ଦେଖନ୍ତୁ, ପାଣିରେ ଭରି ଅଛି। ପାଣି ହାଣିଲେ ବି କିଏ ଯିବାର ନାହିଁ, କାହିଁକି ସେମିତି ଖାଲ ନାହିଁ ଜମିରେ। ଅବଶ୍ୟ ଚାଖଣ୍ଡେ ପାଣି ରହିଲା ପରେ ଏକା ଆ ଭିତରୁ ପାଣି ବାହାରିବ, ନହେଲେ ପାଣି ଯିବନି ଗଡ଼ିକିରି।
ଆଉ କ'ଣ ଆଦାୟ ହେବ?
ଆଦାୟ ଯାହା ହେବ, ଆପଣ କୌଣସି ବେପାରୀ ନେବେନି କି ଆମେ କାହାକୁ ଏଇଟା ବିକି ପାରୁନି, ଆମେ ବି ଖାଇପାରୁନି ଆଜ୍ଞା।
ନିଶ୍ଚିତ ଭାବେ ଯେଉଁ ବର୍ତ୍ତମାନ ଧାନ ଅବସ୍ଥା ଦେଖିଲେ ଚାଷୀର ଆଖିରୁ ଝରୁଛି ଲୁହ। ତେବେ ଏ କେବଳ ବାବନପୁର ଅଞ୍ଚଳ ନୁହେଁ, ଆସିକା ବ୍ଲକର 27 ଗୋଟି ପଞ୍ଚାୟତରେ ଏଭଳି ପାଣିରେ ଭିଜି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ତେବେ ତାଙ୍କେ ସରକାରଙ୍କୁ ଗୋଟିଏ ଅନୁରୋଧ କରୁଛନ୍ତି, ସରକାରଙ୍କର ସହାୟତା ଜରୁରୀ ଚାଷୀଙ୍କ ପାଇଁ। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।